ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନୀତା ସାହୁ, କ୍ଲିନିକାଲ ଡାଇଟିସିଆନ୍। ଆଜି ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ଆମେ ଲିଭର ଡିଜିଜ୍ ଉପରେ ଡିସ୍କସନ୍ କରିବା, ତ ଆଜି ମେନଲି ଲିଭର ଫେଲୁଅରରେ କ'ଣ ଡାଏଟ୍ ହେବା କଥା ସେ ବିଷୟରେ ଆମେ। ଲିଭର ଆମର ବଡ଼ିର ମେନ୍ ମେଟାବଲିକ୍ ମସିନ୍, ଯିଏକି ଯାହା ବି ଆମେ ଖାଉ, ଯେଉଁ ବି ନ୍ୟୁଟ୍ରିଏଣ୍ଟ ଆମେ ନେଉ, ସବୁ ମେନ୍ ନ୍ୟୁଟ୍ରିଏଣ୍ଟ ଲିଭର ଦ୍ୱାରା ହିଁ ମେଟାବଲିଜ୍ ହେଇଥାନ୍ତି। ତ ଯଦି ଲିଭର ଖରାପ ହେଉଛି, ତାହେଲେ ସବୁ ନ୍ୟୁଟ୍ରିଏଣ୍ଟର ଯେଉଁ ବେନିଫିଟ୍ ଅଛି ଅର୍ ଏଫେକ୍ଟ ଅଛି, ସେଟା ବଡି ଉପରେ ପଡ଼େ। ସେକେଣ୍ଡ ମେନ୍ ଫଙ୍କସନ୍ ଲିଭରର ହେଉଛି to filter and detoxify harmful substances. Nutrient metabolize ହେଲା ପରେ ଯାହା ହାର୍ମଫୁଲ୍ ସବଷ୍ଟାନ୍ସ କ୍ରିଏଟ୍ ହେଉଛି, ତାକୁ ଡିଟକ୍ସିଫାଏ କରିବା ବା ଫିଲ୍ଟର କରିବା ହେଉଛି ଲିଭରର କାମ। ଆଣ୍ଡ ଲିଭରର ଗୋଟେ ମେନ୍ ଫଙ୍କସନ୍ ହେଉଛି ଟୁ ପ୍ୟୁରିଫାଏ ବ୍ଲଡ଼। ତ ଆପଣମାନେ ଜାଣିପାରୁଥିବେ, ଯଦି ଲିଭର ଖରାପ ହେବ ତ ଏ ସବୁ ଫଙ୍କସନ୍ ଉପରେ ତାର ଇଫେକ୍ଟ ପଡ଼ିଥାଏ। ତ ତା ପୂର୍ବରୁ ଜାଣିବା ଲିଭର ଖରାପ ହେବାର ମେନ୍ ରିଜନ୍ କ'ଣ। ମେନ୍ ରିଜନ୍ ଲିଭର ଖରାପ ହେବାର ହେଉଛି ଆପଣଙ୍କର ଡିସଲିପିଡେମିଆ ବା ଆପଣଙ୍କ ବ୍ଲଡ଼ରେ ଯଦି ଫ୍ୟାଟ୍ ଅଂଶ ବଢ଼ିଯାଉଛି, ଲିପିଡ଼ ପ୍ରୋଫାଇଲ୍ ଆପଣଙ୍କର ହାଇ ହେଇଯାଉଛି, ତାହେଲେ ଲିଭର ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ଆଣ୍ଡ ସେଟା କ'ଣ କରେ ନା ଆପଣଙ୍କର ଲିଭରରେ ଫ୍ୟାଟ୍ ଡିପୋଜିସନ୍ କରିଥାଏ, ଯେଉଁଟାକି ଆମେ ଫ୍ୟାଟି ଲିଭର ବୋଲି ଆପଣଙ୍କୁ କହୁଥାଉ। ଯଦି ଆପଣଙ୍କର ଡାଇବେଟିସ୍ ଅଛି ଆଣ୍ଡ ସେଟା ଅନକଣ୍ଟ୍ରୋଲ୍ଡ ଅଛି, ତା ଯୋଗୁଁ ଆପଣଙ୍କର ଟ୍ରାଇଗ୍ଲିସରାଇଡ୍, ଯେଉଁଟାକି ଏଗେନ୍ ଗୋଟେ ଫ୍ୟାଟ୍, ସେଟା ଆପଣଙ୍କର ବଢ଼ିଯାଇଥାଏ ଆଣ୍ଡ ତା ଯୋଗୁଁ ବି ଲିଭରରେ ଫ୍ୟାଟ୍ ଡିପୋଜିସନ୍ ହେଇଯାଇଥାଏ ଆଣ୍ଡ ପରେ ଆପଣଙ୍କର ଲିଭର ଡ୍ୟାମେଜ୍ ହେଇଥାଏ। ଦେନ୍ ଦ ମେଜର ଯେଉଁଟା ଆପଣଙ୍କର ଲିଭର ପାଇଁ ଡ୍ୟାମେଜ୍ର କାରଣ ହେଉଛି, ସେଟା ହେଉଛି ଆପଣଙ୍କର ମଦ୍ୟ। ବହୁତ ଅଧିକା ଯଦି ଆଲକୋହଲ କନଜମ୍ପସନ୍ ଆପଣ ଅଛି, ତା ଯୋଗୁଁ ଆପଣଙ୍କର ଲିଭର ଡ୍ୟାମେଜ୍ ହୁଏ ଆଣ୍ଡ ଲିଭରରେ ଫ୍ୟାଟି ସେଲ୍ ଡିପୋଜିଟ୍ ହୁଏ, ଯାହାକୁ କି ଆମର ALD ବା ଆଲକୋହଲିକ୍ ଲିଭର ଡିଜିଜ୍ ଆମେ କହିଥାଉ। ଲିଭର ଡ୍ୟାମେଜ୍ ହେବାର ଗୋଟେ ରିଜନ୍ ହେଉଛି ଆପଣଙ୍କର ସାଇଡ୍ ଇଫେକ୍ଟସ୍ ଅଫ୍ ମେଡ଼ିସିନ୍। ଲିଭରର କାମ ହେଉଛି ଯାହା ବି ମେଡ଼ିସିନ୍ ଖାଉଛନ୍ତି, ତାକୁ ମେଟାବୋଲାଇଜ୍ କରିକି ତାର ଇଫେକ୍ଟ ଡିଫରେଣ୍ଟ ପାର୍ଟ ଅଫ୍ ବଡ଼ିକୁ ପହଞ୍ଚେଇବା। ବଟ୍ ଯଦି ଆପଣ କୌଣସି ମେଡ଼ିସିନ ମିନ୍ସ ବିନା ପ୍ରେସକ୍ରିପସନରେ ଦରକାରରୁ ଅଧିକ ଖାଉଛନ୍ତି କିମ୍ବା ଏମିତି କିଛି ମେଡ଼ିସିନ ଖାଉଛନ୍ତି ଯେଉଁଟାକି ଆପଣ ସୁଟ୍ କରୁନି, ତାହେଲେ ବି ଆପଣଙ୍କର ସେଥିରୁ ଲିଭର ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଛି। ଆଣ୍ଡ ପ୍ରାୟତଃ ଲୋକମାନେ ଭୁଲ କରନ୍ତି, ଡକ୍ଟରଙ୍କୁ ନ ପଚାରିକି କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଯଦି ମେଡ଼ିସିନ ଖାଉଛନ୍ତି, ଗୋଟେ ଟାଇମ୍ ଥାଏ ତାକୁ ବନ୍ଦ କରିବାର, ବଟ୍ ବିନା ଡକ୍ଟର ପ୍ରେସକ୍ରିପସନରେ ସେମାନେ ତାକୁ ବର୍ଷ ବର୍ଷ ଧରିକି କଣ୍ଟିନ୍ୟୁ କରିଥାନ୍ତି, ଯେଉଁଟାକି ଦରକାର ନୁହଁ। ତା ଯୋଗୁଁ ମେନଲି ଆପଣଙ୍କର ଲିଭର ଡ୍ୟାମେଜ୍ ହେଇଥାଏ। ବା ବେଳେବେଳେ ଏମିତି ହୁଏ, କିଛି ଗୋଟେ କାରଣ ପାଇଁ ଆପଣଙ୍କୁ ଡକ୍ଟର ମେଡ଼ିସିନ ଦେଇଛନ୍ତି ଆଣ୍ଡ ନେକ୍ସଟ ଟାଇମ୍ ଯଦି ସେଇ ସିମ୍ପଟମ୍ ଆଉ ଥରେ ଆପଣଙ୍କର ଦେଖାଗଲା, ତ ଆପଣ ସେଇ ସେମ୍ ମେଡ଼ିସିନକୁ ଆଉ ଥରେ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ବିନା ଡକ୍ଟର ପ୍ରେସକ୍ରିପସନରେ ମେଡ଼ିସିନ ଖାଆନ୍ତୁନି, କାରଣ ଅଲଗା ଅଲଗା ସିମ୍ପଟମ୍ସ ପାଇଁ ସବୁ ଟାଇମ୍ରେ ଅଲଗା ମେଡ଼ିସିନ ଥାଏ, ଯେଉଁଟାକି ଆପଣଙ୍କ ଡକ୍ଟର ହିଁ ଠିକ୍ ଟାଇମ୍ରେ ଆପଣଙ୍କୁ ବତେଇ ପାରିବେ। ନେକ୍ସଟ ରିଜନ୍ ହେଉଛି ଜେନେଟିକ୍ସ ବା ବଂଶଗତ। ଯଦି ଆପଣଙ୍କ ଫ୍ୟାମିଲିରେ ଆଗରୁ କାହାକୁ ଲିଭର ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କୁ ହେବାର ବହୁତ ଚାନ୍ସେସ୍ ଅଛି ଆଣ୍ଡ ତାକୁ କଣ୍ଟ୍ରୋଲରେ କରାଯାଇପାରିବ। ଯେମିତିକି ଆପଣ ଏବେଠୁ ଯଦି ସଜାଗ ହେବେ, ନିଜର ଓଜନ ନିୟନ୍ତ୍ରଣରେ ରଖିବେ ଆଣ୍ଡ ଲିଭର ଖରାପ ହେବାର ଯେଉଁ ଯେଉଁ ଅଲଗା ଅଲଗା ରିଜନ୍ ଅଛି, ଯେମିତିକି ମଦ୍ୟପାନ, ସୁଗାର କଣ୍ଟ୍ରୋଲ ହେଲା, ଦେନ୍ ଲିପିଡ଼ ପ୍ରୋଫାଇଲ୍ କଣ୍ଟ୍ରୋଲ ହେଲା, ସେସବୁକୁ ଯଦି ଏବେଠୁ ହିଁ ଜଗିବେ, ଆପଣ ଲିଭର ଫେଲୁଅରକୁ ରୋକିପାରିବେ। ତେବେ ଲିଭରର ନିଜର ସେଲ୍ଫ ରିପେୟାରିଂ କ୍ଷମତା ଥାଏ, ବଟ୍ ଯଦି ଲିଭର ବାରମ୍ବାର ଆଫେକ୍ଟ ହେଉଛି ଆଣ୍ଡ ଏଇ ଯେଉଁ ଫ୍ୟାକ୍ଟର ସବୁ କହିଲି, ଲିଭର ଖରାପ ହେବାର ଫ୍ୟାକ୍ଟର, ସେଗୁଡ଼ା ଯଦି ଆମେ କଣ୍ଟ୍ରୋଲ କରୁନାହାନ୍ତି, ତାହେଲେ ସେଇ ଯେଉଁ ସେଲ୍ଫ ରିପେୟାରିଂ କ୍ଷମତା ଲିଭରର, ସେ ମଧ୍ୟ ଡ୍ୟାମେଜ୍ ହେଇଯାଏ ଆଣ୍ଡ ପେସେଣ୍ଟ ଆପଣଙ୍କର ଲିଭର ଫେଲୁଅରର ଶିକାର ହେଇଥାନ୍ତି। ତ ଆଜି ଆମେ ମେନଲି ଆପଣଙ୍କର ଲିଭର ଫେଲୁଅର ବା କ୍ରୋନିକ୍ ଲିଭର ଡିଜିଜ୍ରେ ଖାଇବା କ'ଣ ହେବା।
ଦରକାର, ସେ ବିଷୟରେ ଡିସ୍କସନ୍ କରିବା। ସବୁ ଡିଜିଜ୍ ଭଳି ଲିଭର ଫେଲୁଅରରେ ମଧ୍ୟ ଆପଣଙ୍କ ମେନ୍ ନ୍ୟୁଟ୍ରିଏଣ୍ଟ, ଯେଉଁଟାକି carbohydrate, fat, protein, vitamin, minerals, ସେସବୁର ଧ୍ୟାନ ଦେବା ନିହାତି ଜରୁରୀ କରିକି ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ହେଉଛି ଆପଣଙ୍କର କାର୍ବୋହାଇଡ୍ରେଟ୍। ଯେତେବେଳେ କ୍ରୋନିକ୍ ଲିଭର ଫେଲୁଅର ହୁଏ, ସେତେବେଳେ ଯେମିତି ଲିଭରର ଫଙ୍କସନ୍ ମୁଁ ଆପଣଙ୍କୁ କହିଲି, ଲିଭରର ମେନ୍ ଫଙ୍କସନ୍ ହେଉଛି ସବୁ ନ୍ୟୁଟ୍ରିଏଣ୍ଟକୁ ମେଟାବୋଲାଇଜ୍ କରିବା। ତ ଲିଭର ଯଦି ଖରାପ ହେଲା, ତ ନ୍ୟୁଟ୍ରିଏଣ୍ଟ ଠିକ୍ସେ ମେଟାବୋଲାଇଜ୍ ହେଇପାରେନି। ତ ତା ଯୋଗୁଁ ପେସେଣ୍ଟ ମାଲନରିସ୍ଡ ହେଇଯାଆନ୍ତି ଆଣ୍ଡ ତାଙ୍କର ନ୍ୟୁଟ୍ରିସନାଲ କଣ୍ଡିସନ୍ ବହୁତ ଖରାପ ହେଇଯାଏ। ତ ଲିଭର କେସ୍ରେ ଜଣେ ଲୋକକୁ ଯେତିକି କ୍ୟାଲୋରି ଦରକାର, ଲିଭର କେସ୍ରେ ତାଠୁ ଅଧିକା। ଯଦି ଗୋଟେ ନର୍ମାଲ ଲୋକକୁ ଆପଣଙ୍କର 25 kilo calorie body weight ହିସାବରେ କ୍ୟାଲୋରି ଆମେ କାଲକୁଲେଟ୍ କରୁଛୁ, ତ ଲିଭର ପେସେଣ୍ଟ କେସ୍କୁ ସେ କ୍ଷେତ୍ରରେ 28 to 30 kilo calorie ଦରକାର ହେଇଥାଏ। ତ ତେଣୁ ଲିଭର ଫେଲୁଅର କେସ୍ରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ସଠିକ୍ ମାତ୍ରାରେ ନେବା ପାଇଁ ପଡ଼ିବ। ଆଣ୍ଡ ସେଥିରେ ପୁଣି ଅଛି, ଯେମିତି ମୁଁ କହିଲି, ଟ୍ରାଇଗ୍ଲିସରାଇଡ୍ ବଢ଼ିଯିବ, ସୁଗର କଣ୍ଟ୍ରୋଲ ଆପଣଙ୍କୁ କରିବାର ଅଛି। ତ ଆପଣ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଯେମିତି ଚିନି, ମିଠା, ଆପଣଙ୍କର ଚକୋଲେଟ୍, ଆଇସ୍କ୍ରିମ୍, ଆପଣଙ୍କର ମଇଦା ଜାତୀୟ ଜିନିଷ, ଏସବୁ ଜିନିଷ ଷ୍ଟ୍ରିକ୍ଟଲି ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଣ୍ଡ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେଉଁଟା ଆପଣଙ୍କର ଉଷୁନା ଚାଉଳ ବା ଲାଲି ଚାଉଳ, ଚୋକଡ଼ ଥିବା ଅଟା, ଯଅ, ମାଣ୍ଡିଆ, ଏସବୁ ଜିନିଷ, ଦାଲିଆ, ଏସବୁ ଜିନିଷ ଆପଣଙ୍କର ଡେଲି ବେସିସ୍ରେ ଆଡିକ୍ୱେଟ୍ କ୍ୱାଣ୍ଟିଟିରେ ଆପଣ ନେଇପାରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ପ୍ରୋଟିନ୍। ଆଗରୁ ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ ଲିଭର କେସ୍ରେ ଆପଣଙ୍କର ପ୍ରୋଟିନ୍ କମ୍ ଦେବା ଜରୁରୀ, କିନ୍ତୁ ଯେଉଁଟାକି ପ୍ରକୃତରେ ଠିକ୍ ନୁହଁ। ଲିଭର ରୋଗୀ, ମୁଁ ଯେମିତି କହିଲି, ମାଲନରିସ୍ଡ ହେଇଯାଇଥାନ୍ତି, ତାଙ୍କର ନ୍ୟୁଟ୍ରିସନାଲ ଷ୍ଟାଟସ୍ ଠିକ୍ ନଥାଏ। ତ ଲିଭର ପେସେଣ୍ଟକୁ ଆଡିକ୍ୱେଟ୍ ପ୍ରୋଟିନ୍ ଦରକାର, ଯେଉଁଟାକି 1 gram per kg body ୱେଟ୍ରେ ପ୍ରୋଟିନ୍ ଦରକାର ଆଣ୍ଡ ସଫିସିଏଣ୍ଟ। ଆଣ୍ଡ ଯଦି କ୍ରୋନିକ୍ ଲିଭର ଡିଜିଜ୍ ଅଛି, ବହୁତ ଦିନରୁ ଲିଭର ପ୍ରୋବ୍ଲେମରେ ସଫର କରୁଛନ୍ତି, ତାହେଲେ ଇନଫ୍ୟାକ୍ଟ ଅଧିକା ପ୍ରୋଟିନ୍ ଆପଣଙ୍କୁ ଦରକାର ଆଣ୍ଡ ଗୁଡ୍ କ୍ୱାଲିଟି ପ୍ରୋଟିନ୍, ସେଥିରେ ଫ୍ୟାଟ୍ ଅଧିକା ନଥିବ। ଯେମିତିକି ଆପଣଙ୍କର ମଟନ୍ ଖାଇବେନି, ବହୁତ ତେଲରେ ରନ୍ଧା ହେଇଥିବ ନନଭେଜ୍ ଆଇଟମ୍ ଖାଇବେନି। ବାକି ଆପଣଙ୍କର ଅଣ୍ଡା ଖାଇପାରିବେ, ଅଣ୍ଡାର ଧଳା ଆପଣ ସଫିସିଏଣ୍ଟ ନେଇପାରିବେ, ସବୁ ପ୍ରକାର ଡାଲିବାଲା ଜିନିଷ ଖାଇପାରିବେ, ରାଜମା, ଛୋଲେ, ସୋୟାବିନ୍, ଏସବୁ ଜିନିଷ ପ୍ରଚୁର ପରିମାଣରେ ଆପଣ ଖାଇପାରିବେ। ଆଣ୍ଡ ଲିଭର ରୋଗୀ ପ୍ରତି ମିଲ୍ରେ, ଯେମିତି ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ ସଫିସିଏଣ୍ଟ ଆମାଉଣ୍ଟର ଭଲ କ୍ୱାଲିଟିର ପ୍ରୋଟିନ୍, ଯେଉଁଗୁଡ଼ା ମୁଁ ଏବେ କହିଲି, ସେଗୁଡ଼ା ଇନକ୍ଲୁଡ଼ କରିବା ଦରକାର। ଆଣ୍ଡ ଲିଭର ରୋଗୀଙ୍କ କେସ୍ରେ ଗୋଟେ ମେନ୍ ପ୍ରୋବ୍ଲେମ୍, ଯେମିତି କହିଲି, ଲିଭର ମେନ୍ ମେଟାବଲିକ୍ ମସିନ୍, ସେଥିରେ ଆମର କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ ବି ହେଇଥାଏ। ତ ଲିଭର ଡ୍ୟାମେଜ୍ ଯଦି ହୁଏ, ତ ମେନଲି ଗୋଟେ ସିମ୍ପଟମ୍ସ ଲିଭର ପେସେଣ୍ଟଙ୍କ କେସ୍ରେ ଦେଖାଯାଇଥାଏ, ସେଟା ହେଉଛି ଆପଣଙ୍କର ହାଇପୋଗ୍ଲାଇସେମିଆ, ମାନେ ହଠାତ୍ କିନା ଆପଣଙ୍କର ସୁଗର ଲେଭେଲ୍ କମି। ରୋଗୀ ଏଇ ସିମ୍ପଟମ୍ ବିଷୟରେ ଜାଣିଥିବେ ଯେ ହାଇପୋଗ୍ଲାଇସେମିଆ, ସେଥିରେ ଆପଣଙ୍କର ମୁଣ୍ଡ ବୁଲେଇ ଦେବା, ଦେନ୍ ଦେହ ହାତ ଝିମଝିମ ହେଇଯିବା, ବହୁତ ହି ୱିକ୍ ଲାଗିବା ଭଳି ସିମ୍ପଟମ୍। ଆଣ୍ଡ ଲିଭର କେସ୍ରେ ଏଇଟା ବହୁତ ଅଧିକା ହେଇଥାଏ। ମେନଲି ଲୋକମାନେ କ'ଣ କରନ୍ତି ନା, ଯେତେବେଳେ ତାଙ୍କୁ ଚିନି, ମିଠା ଅର୍ ଭାତ କ୍ୱାଣ୍ଟିଟି କମ୍ କରିଦେବା ପାଇଁ କୁହାଯାଏ ଆଣ୍ଡ ପ୍ରୋଟିନ୍ ଅଧିକା ଖାଇବା ପାଇଁ କୁହାଯାଏ, ତ ପ୍ରୋଟିନ୍ ଖାଆନ୍ତିନି ଆଣ୍ଡ କାର୍ବୋହାଇଡ୍ରେଟ୍ ବି କମ୍ କରିଦେବା ଯୋଗୁଁ ଆପଣଙ୍କର ହାଇପୋଗ୍ଲାଇସେମିଆ ଦେଖାଯାଇଥାଏ। ତ ଯେଉଁମାନେ ଏଇଟା ଏକ୍ସପିରିଏନ୍ସ କରିଛନ୍ତି, ମୁଁ ତାଙ୍କୁ କହିବି, ଡାଇଟିସିଆନଙ୍କ କଥା ଠିକ୍ସେ ଶୁଣନ୍ତୁ, ପ୍ରୋଟିନ୍ ସବୁ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ ଆଣ୍ଡ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେଉଁଟା କହିଲି ଆପଣଙ୍କର ରୁଟି ହେଲା, ଯଅ ହେଲା, ବାଜରା ହେଲା, ଲାଲି ଚାଉଳ ଭାତ ହେଲା, ସେସବୁ ଜିନିଷ ଆପଣଙ୍କର ବଡ଼ି ପାଇଁ ଯେତିକି ଦରକାର, ଯେତିକି ଆପଣଙ୍କୁ କୁହାହେଇଛି, ସେତିକି ନିହାତି। ନେକ୍ସଟ ଯେଉଁଟା ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ଲିଭର ପାଇଁ ହେଉଛି, ସେଟା ହେଉଛି ଫ୍ୟାଟ୍ ଇନଟେକ୍। ବହୁତ ମାନେ ଲୋକଙ୍କର ଭ୍ରାନ୍ତ ଧାରଣା ଅଛି, ଯଦି ଲିଭର ଡିଜିଜ୍ ଅଛି ତାହେଲେ ପୁରା ସିଝା ସନ୍ତୁଳା ଖାଆନ୍ତୁ। ବଟ୍ କେତେ ଦିନ ସିଝା ସନ୍ତୁଳା ଖାଇକି ଜଣେ ରହିପାରିବ? କ୍ରୋନିକ୍ ଲିଭର ଡିଜିଜ୍ ଯଦି ଅଛି, ବହୁତ ଦିନ ପର୍ଯ୍ୟନ୍ତ ତା ସହିତ ଆପଣଙ୍କୁ ବଞ୍ଚିବାର ଅଛି। ତ ଅଏଲ୍ ଅର୍ ଫ୍ୟାଟ୍ ଆପଣଙ୍କୁ ଦେଖିକି ରେଷ୍ଟ୍ରିକ୍ଟ କରିକି ଖାଇବା ପାଇଁ ପଡ଼ିବ।
ଆପଣ ଫ୍ୟାଟ୍ ଇନଟେକ୍ ତ ନିହାତି କମ୍ କରିବା ଦରକାର। ତା ମାନେ ନୁହଁ ଯେ ସବୁବେଳେ ସିଝା ଆଉ ସନ୍ତୁଳା ଆପଣ ଖାଇବେ। ଫ୍ୟାଟ୍ରେ କ୍ୱାଣ୍ଟିଟି ଆପଣଙ୍କର ଯେମିତି ଆମେ କହୁଛୁ half litre per month per person ଆପଣ ନେଇପାରିବେ। ତେଲ କ୍ୱାଣ୍ଟିଟି ଅଧା ଲିଟର ମାସ ସାରା ଯେତିକି ହେଇପାରିବ ସେତିକି ଆପଣ ଖର୍ଚ୍ଚ କରିବେ। ପ୍ଲସ୍ ତେଲରେ ଆପଣଙ୍କ ପାଇଁ ନର୍ମାଲ ଯେମିତି ସୋରିଷ ତେଲ ଆପଣ ୟୁଜ୍ କରୁଛନ୍ତି, ସନଫ୍ଲାୱାର ତେଲ ୟୁଜ୍ କରୁଛନ୍ତି ଅର୍ ବାଦାମ ତେଲ ୟୁଜ୍ କରୁଛନ୍ତି, ତ ସେଇ ସବୁ ତେଲ ଆପଣ ୟୁଜ୍ କରିପାରିବେ। କିନ୍ତୁ ଘିଅ, ବଟର୍, ଦେନ୍ ଆପଣଙ୍କର ଅଏଲି, ଯେମିତି ମୁଁ କହିଲି ମଟନ୍ ହେଲା, ଚିଙ୍ଗୁଡ଼ି, କଙ୍କଡ଼ା ହେଲା, ସେସବୁ ଜିନିଷ ଷ୍ଟ୍ରିକ୍ଟଲି ଆପଣଙ୍କୁ ଆଭଏଡ଼ କରିବା ପାଇଁ ପଡ଼ିବ। ଆଣ୍ଡ ତରକାରୀରେ ତେଲ କଣ୍ଟ୍ରୋଲ, ବହୁତ ଜଣଙ୍କର ଡାଉଟ୍ ଥାଏ, ତରକାରୀରେ ଆମେ ତେଲ କଣ୍ଟ୍ରୋଲ କେମିତି କରିବୁ, ସିଝା ସନ୍ତୁଳା ଯଦି ନ ଖାଇବୁ ତେଲ କଣ୍ଟ୍ରୋଲ କେମିତି ହେବ? ତ ତେଲ କଣ୍ଟ୍ରୋଲ ଆରାମସେ ହେଇପାରିବ ଆପଣଙ୍କର। ଆପଣଙ୍କୁ ଦେଖିବାର ଅଛି ଯଦି ଘରେ ଆପଣ ଯେଉଁ ଆଇଟମ୍ ବନାଉଛନ୍ତି, ତ କେଉଁ ଆଇଟମ୍ରେ ଆପଣଙ୍କର ଟିକେ ଅଧିକା ତେଲ ଲାଗିବ, କେଉଁଟା ବହୁତ କମ୍ ତେଲରେ ଆମେ ରୋଷେଇ କରିବା, ସେ ନିଜ ନିଜ ଘରର ରୋଷେଇ ଉପରେ ସେଇଟା ଡିପେଣ୍ଡ କରେ। ତ ଦିନ ସାରା ଆପଣ ଯଦି ବାହାର କରିଦେବେ, ମୋତେ 2 to 3 tea spoon ତେଲ ହିଁ ୟୁଜ୍ କରିବାର ଅଛି, ତ ସେଇ ହିସାବରେ ଆପଣ ଦେଖିକି କରିବେ। ଆଣ୍ଡ ଯଦି ସକାଳୁ ଲଞ୍ଚ ଆୱାରରେ ଟିକେ ତେଲ ବାଲା ତରକାରୀ ଆପଣ କରୁଛନ୍ତି, ଟିକେ ଅଧିକା ତେଲ ଦରକାର, ତ ରାତିରେ ନିହାତି କମ୍ ତେଲରେ ଅଳ୍ପ ତେଲ ପକେଇକି ଛୁଙ୍କ ଲଗେଇକି ଯେଉଁ ତରକାରୀ ହେଇପାରିବ, ସେ ଜିନିଷ ଆପଣ ଟ୍ରାଏ କରନ୍ତୁ। ଆଣ୍ଡ ବହୁ ଜିନିଷରେ ଆମେ ତେଲ ଆଭଏଡ଼ କରିପାରିବା। ଯେମିତି ଆପଣଙ୍କର ଡାଲମା କରୁଛନ୍ତି, ଡାଲମାରେ ନିହାତି ପରିବାପତ୍ର ସିଝେଇକି ବହୁତ କମ୍ ତେଲରେ ଛୁଙ୍କ ଦେଇ ହେବ। ଭଜା କରୁଛନ୍ତି, ଭଜା ଖାଇବା ଲିଭର ପେସେଣ୍ଟକୁ ମନା ନୁହଁ, କିନ୍ତୁ ବହୁତ ତେଲ ଦେଇକି ପୁରା କୁଡ଼କୁଡ଼ିଆ ଭଜା ନ କରିକି ଆପଣ ପରିବାକୁ ଜଷ୍ଟ ଟିକେ ସିଝେଇକି ଅଳ୍ପ ତେଲରେ ଯଦି ତାକୁ ଭାଜୁଛନ୍ତି, ତାହେଲେ ଆମେ ତେଲ କଣ୍ଟ୍ରୋଲ କରିପାରିବା। ଆଣ୍ଡ ଏଇଠି ଆଉ ଗୋଟେ ଜିନିଷ କହିବି, ଯେମିତି ଆପଣଙ୍କର MCT oil, ଯେଉଁଟାକି ଆପଣଙ୍କର ନଡ଼ିଆ ତେଲରେ ଥାଏ, ସେଇଟା ଯଦି ବହୁତ ସିକ୍ ଅଛନ୍ତି ଲିଭର ପେସେଣ୍ଟ ଆଣ୍ଡ ଇନଟେକ୍ ବହୁତ କମ୍ ଅଛି, ଖାଇବା ବହୁତ କମ୍ ଅଛି, ତ MCT oil liver ପେସେଣ୍ଟଙ୍କ ପାଇଁ ବହୁତ ଭଲରେ କାମ କରେ। ତ ସେଇଟା ଯଦି ଆପଣ ଯେମିତି କିଛି ଖିଚଡ଼ି ବନାଉଛନ୍ତି ଅର୍ କିଛି ମାନେ କ୍ଷୀରି ଟାଇପ୍ର ଜିନିଷ ବନାଉଛନ୍ତି, ଦଲିଆ କ୍ଷୀରି ହେଲା, ଓଟ୍ସ କ୍ଷୀରି ହେଲା, ତ ସେଥିରେ ଆପଣଙ୍କର ଲାଇକ୍ ହାଫ୍ ଟି ସ୍ପୁନ୍, 2 to 3 ml ନଡ଼ିଆ ତେଲ ଯଦି ପକାଉଛନ୍ତି, ତାହେଲେ ଲିଭର ପେସେଣ୍ଟଙ୍କ ପାଇଁ ବହୁତ ଭଲ ସେଇଟା କାମ କରିବ। ନେକ୍ସଟ ହେଉଛି ଭିଟାମିନ୍ ମିନେରାଲ୍ସ। ଲିଭର ପେସେଣ୍ଟଙ୍କ ପାଇଁ ଭିଟାମିନ୍ ମିନେରାଲ୍ସ ଅର୍ ସେଥିରୁ ମିଳୁଥିବା ଆଣ୍ଟି ଅକ୍ସିଡାଣ୍ଟସ୍ ବହୁତ ହି ଜରୁରୀ। ତ ଭିଟାମିନ୍ ମିନେରାଲ୍ସ ପାଇଁ ଆପଣଙ୍କୁ ବହୁତ ମାତ୍ରାରେ ପନିପରିବା, ଫ୍ରୁଟ୍ସ ଏଇସବୁ ଜିନିଷ ଖାଇବା ପାଇଁ ପଡ଼ିବ। ତ ଯେତେ ବି ଆପଣଙ୍କର କଲରଫୁଲ୍ ଭେଜିଟେବୁଲ୍ସ ଅଛି, ବିଭିନ୍ନ ରଙ୍ଗର ଭେଜିଟେବୁଲ୍ସ ଅଛି, ସେଥିରେ ଅଲଗା ଅଲଗା ପ୍ରକାର ଆଣ୍ଟି ଅକ୍ସିଡାଣ୍ଟସ୍ ଥାଏ। ସେସବୁ ଜିନିଷ ନିଜ ଡାଏଟ୍ରେ ଆପଣ ସାମିଲ କରନ୍ତୁ। ସିଜନାଲ୍ ଫଳ ଆପଣଙ୍କର ଅଛି, ସେସବୁ ଖାଇପାରିବେ। ବଟ୍ ଯଦି ଫାଷ୍ଟରୁ ଯେମିତି ଆମେ କହିଲେ କି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଆମେ ରେଷ୍ଟ୍ରିକ୍ଟ କରିବା, ତ ହାଇ କ୍ୟାଲୋରି ଫ୍ରୁଟ୍ସ ଯେଉଁଗୁଡ଼ା ଆପଣଙ୍କର ଅଙ୍ଗୁର ହେଲା, ଆମ୍ବ ହେଲା, ତ ସେସବୁ ରେଷ୍ଟ୍ରିକ୍ଟେଡ଼ ଆମାଉଣ୍ଟରେ ଲିଭର ପେସେଣ୍ଟକୁ ଖାଇବା ଦରକାର। ବାକି ଆଉ ସବୁ ଫଳ ସେମାନେ ଖାଇପାରିବେ। ତ ଇମ୍ପୋର୍ଟାଣ୍ଟ ମିନେରାଲ୍ ଯେଉଁଟା ଲିଭର ପେସେଣ୍ଟଙ୍କ ପାଇଁ ଜାଣିବା ଦରକାର, ସେଇଟା ହେଉଛି ଆପଣଙ୍କର ସୋଡ଼ିୟମ୍ ବା ସଲ୍ଟ। ଲିଭର ପେସେଣ୍ଟର ମେନ୍ ଗୋଟେ ସିମ୍ପଟମ୍ ହେଉଛି ଆପଣଙ୍କର ଦେହରେ ଆପଣଙ୍କର ପାଣି ଜମିଯିବା ବା ଇଡ଼ିମା ତାକୁ ଆମେ କହୁ। ତ ତା ପାଇଁ ସୋଡ଼ିୟମ୍ ରେଷ୍ଟ୍ରିକ୍ସନ୍ କରିବା ନିହାତି ଜରୁରୀ। ନିଜ ଖାଇବାରେ ସଲ୍ଟ ଇନଟେକ୍ ବହୁତ ହି କମ୍ କରିବେ ଲିଭର ପେସେଣ୍ଟ। ଗୋଟେ କମନ୍ ଇଣ୍ଡିଆନ୍ ପ୍ରାୟ 10ରୁ 15 ଗ୍ରାମ ଭିତରେ ସଲ୍ଟ ଇନଟେକ୍ ଆମର ଦିନସାରା ରହିଥାଏ। ତ ତାକୁ ଆପଣଙ୍କୁ କମ୍ କରିକି 5 ଗ୍ରାମରୁ ବି କମ୍ କରିବା ପାଇଁ ପଡ଼ିବ। ତ ଯେତେ କମ୍ ଲୁଣ ଆପଣ ଖାଇବେ, ଲିଭର ପେସେଣ୍ଟଙ୍କ ପାଇଁ ସେତେ ଭଲ। ଖାଇବାରେ ପରିବା ସିଝିବା ପାଇଁ ଯେତିକି ଲୁଣ ଦରକାର, ସେତିକି ହିଁ ୟୁଜ୍ କରିବେ। ଯେମିତିକି ପରିବାକୁ ମୁଁ ଯେମିତି ସଜେଷ୍ଟ କଲି ଯେ ପରିବାକୁ ସିଝେଇକି ତରକାରୀ ବା ଭଜା କରିବେ, ତାପରେ ହେଇସାରିଲା ପରେ, ତରକାରୀ ହେଇସାରିଲା ପରେ ସେଥିରେ ଆପଣଙ୍କର ଲୁଣ ବାହାର କରିକି ରଖିଥିବେ, ତାକୁ ପକାଇବେ। ତ ଲୁଣ ବହୁତ ହି କମ୍। ଆଣ୍ଡ ସକାଳଠୁ ଆପଣ ଲୁଣ ମାପିକି ରଖିଦିଅନ୍ତୁ, ଯେମିତି ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକା ଆପଣ ମାପିକି ରଖିଦେବେ। ଆଣ୍ଡ ଦିନସାରା ଯାହା ବି ଆଇଟମ୍ ଆପଣ ବନେଇବେ, ସେଇଥିରୁ ହିଁ ଲୁଣ ବାହାର କରିକି ପକାଇବେ। ଅଲଗା ଲୁଣି ଜିନିଷରେ ଆପଣଙ୍କ ଯେମିତି ଆଚାର ହେଲା, ପାମ୍ପଡ଼ ହେଲା, ଦେନ୍ ଶୁଖୁଆ ହେଲା, ମିକ୍ସଚର୍, ଭୁଜିଆ, ଅନ୍ୟାନ୍ୟ ଲୁଣି ଜିନିଷ ଯାହା ବି ଆପଣଙ୍କ ପାଟିକୁ ଲୁଣ, ମୁଢ଼ି ହେଲା, ତ ସେସବୁ ଜିନିଷ ଷ୍ଟ୍ରିକ୍ଟଲି ଲିଭର ପେସେଣ୍ଟଙ୍କ ପାଇଁ ରେଷ୍ଟ୍ରିକ୍ସନ୍ କରାଯିବ। ନେକ୍ସଟ ନ୍ୟୁଟ୍ରିଏଣ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଲିଭର ପେସେଣ୍ଟଙ୍କ ପାଇଁ, ମୁଁ କହିଲି ଲିଭର ପେସେଣ୍ଟଙ୍କର ଗୋଟେ ମେନ୍ ସିମ୍ପଟମ୍ ହେଉଛି ଆପଣଙ୍କର ଇଡିମା। ତ ତା ପାଇଁ ପାଣି ରେଷ୍ଟ୍ରିକ୍ସନ୍ କରିବା ନିହାତି ଜରୁରୀ। ତ ପାଣି ଡକ୍ଟର ଯେତିକି କହିଥିବେ ଆପଣଙ୍କ କଣ୍ଡିସନ୍ ଦେଖିକି, ତ ପାଣି ଆପଣ ରେଷ୍ଟ୍ରିକ୍ସନ୍ କରିବେ। ଆଣ୍ଡ ଦିନ ସାରା ଯେତିକି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ 800 ml ପାଣି ନେବା ପାଇଁ କୁହାହେଇଛି, 1 ଲିଟର ପାଣି ନେବା ପାଇଁ କୁହାହେଇଛି, ତ ତାକୁ ଆପଣ ମାପିକି ଛୋଟ ଗ୍ଲାସ୍ରେ ପାଣି ପିଇବେ। ଆଣ୍ଡ ଯଦି ଆପଣ ଅଧିକା ଲୁଣ ଖାଉଛନ୍ତି, ତାହେଲେ ବଡି ଆପଣଙ୍କର ପାଣି ଅଧିକା ଦରକାର କରିବ। ତ ସେଥିପାଇଁ ଲୁଣ କମ୍ କଲେ ବି ପାଣି ବି ଆପଣ କମ୍ ପିଇପାରିବେ। ଆଣ୍ଡ ଅଲଗା ଫ୍ଲୁଇଡ଼ ଯେଉଁଟା ଆପଣଙ୍କର ଦିନସାରା ଖାଇବାରେ ଖାଉଛନ୍ତି, ଡାଲି ପିଉଛନ୍ତି, କ୍ଷୀର ପିଉଛନ୍ତି, ଦହି ଖାଉଛନ୍ତି, ତ ସେସବୁ ବି ଆପଣଙ୍କ ଫ୍ଲୁଇଡ଼ରେ ହିଁ ମାନେ କାଲକୁଲେଟ୍ ହେବ। ତ ତାକୁ ବି ଆପଣ ମାପିକି ଖାଆନ୍ତୁ। ଟୋଟାଲ୍ ଫ୍ଲୁଇଡ଼ ଆପଣଙ୍କୁ କେତେ କୁହାହେଇଛି, ସେଇ ହିସାବରେ ପାଣି ଆଉ ଖାଇବାର ଫ୍ଲୁଇଡ଼କୁ ଅଲଗା ଅଲଗା ଆପଣ କରନ୍ତୁ। ଆଉ କେତେଟା ଲିଭର ପ୍ରୋବ୍ଲେମ୍ ପାଇଁ ଟିପ୍ସ ଦେବି। ଯେମିତି ମୁଁ କହିଲି, ଲିଭର ପେସେଣ୍ଟଙ୍କର ମେନ୍ ସିମ୍ପଟମ୍ସ ଯେମିତି ପେଟ ବଥା ହେବା, ଆପେଟାଇଟ୍ କମିଯିବା, ତ ବହୁତ ଗୁଡ଼ାଏ ସିମ୍ପଟମ୍ସ ଦେଖାଯାଏ। ଆଣ୍ଡ ସବୁବେଳେ ବାନ୍ତି ବାନ୍ତି ଲାଗିବା, ଏସବୁ ସିମ୍ପଟମ୍ସ ସେମାନଙ୍କର ଦେଖାଯାଏ। ତ ତା ପାଇଁ ଆମେ କହିଲେ ଲିଭର ପେସେଣ୍ଟକୁ ଅଧିକା କ୍ୟାଲୋରି, ପ୍ରୋଟିନ୍ ଆପଣଙ୍କର ଦରକାର। ତ ଯେତିକି ରିକ୍ୱାରମେଣ୍ଟ ସେମାନଙ୍କର ଥାଏ, ତ ଗୋଟେ ଥରରେ ସେମାନେ ନେଇପାରନ୍ତିନି। ଅର୍ ଯେତିକି ଆମେ ଧର ବ୍ରେକଫାଷ୍ଟରେ ଯେତିକି ଖାଇବାକୁ ଦେଇଛୁ, ଲଞ୍ଚରେ ଯେତିକି ଖାଇବା ଦେଇଛୁ, ତ ଟୋଟାଲ୍ ସେମାନେ ଖାଇପାରନ୍ତିନି। ତ ତାକୁ ଆପଣ ଡିଭାଇଡ଼ କରି କରି ଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ବ୍ରେକଫାଷ୍ଟରେ ଆପଣ ଯଦି ଗୋଟେ ପ୍ଲେଟ୍ ଆପଣଙ୍କର ଉପମା ଦେଇଛନ୍ତି ଅର୍ ଚାରିଟା ଇଡ଼ଲି ଦେଇଛନ୍ତି, ତାକୁ ଥରକରେ ନ ଖାଇକି ଦୁଇ ଥରରେ ଆପଣ ଖାଆନ୍ତୁ। ଗୋଟେ ଟାଇମ୍ରେ ଗୋଟେ ଆପଣଙ୍କର ହାଫ୍ ପ୍ଲେଟ୍ ଉପମା ଖାଇଲେ, ପୁଣି ନେକ୍ସଟ ଘଣ୍ଟା ଦେଢ଼ ଘଣ୍ଟା ଖାଇ ଛାଡ଼ିକି ଆଉ ହାଫ୍ ପ୍ଲେଟ୍ ଖାଇଲେ। ଚାରିଟା ଇଡ଼ଲି ଖାଉଛନ୍ତି ତ ଗୋଟେ ଟାଇମ୍ରେ ଦୁଇଟା ଇଡ଼ଲି ଖାଇବେ ଆଣ୍ଡ ଘଣ୍ଟା ଦେଢ଼ ଘଣ୍ଟା ଛାଡ଼ିକି ଆଉ ଦୁଇଟା ଇଡ଼ଲି ଖାଇବେ। ତ ସେମିତି ସ୍ମଲ୍ ଆଣ୍ଡ ଫ୍ରିକ୍ୱେଣ୍ଟ ମିଲ୍ ଅଳ୍ପ କରିକି ତାଙ୍କୁ ଅଧିକ ଥର ଖାଇବା ପାଇଁ ଦେଲେ ଆମର ଟୋଟାଲ୍ ଦିନ ସାରାର ଯେଉଁ କ୍ୟାଲୋରି, ପ୍ରୋଟିନ୍ ଅଛି, ତାକୁ ଆମେ ଫୁଲଫିଲ୍ କରିପାରିବା। ପାଣି ବିଷୟରେ ତ ମୁଁ କହିଲି, ମାପିକି ପାଣି ଆପଣ ପିଇବେ। ଲୁଣ ବହୁତ ହି କମ୍ ଲୁଣ ବ୍ୟବହାର କରିପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଲିଭର ପେସେଣ୍ଟଙ୍କର ଦିନ ସାରାର ମିଲ୍ ପ୍ଲାନ୍ କ'ଣ ହେବା ଦରକାର, କେଉଁ ଟାଇମ୍ରେ ବ୍ରେକଫାଷ୍ଟରେ କ'ଣ ଖାଇବା ଦରକାର, ଲଞ୍ଚରେ ଖାଇବା ଦରକାର, ଡିନରରେ କ'ଣ ଖାଇବା ଦରକାର, ସେ ବିଷୟରେ ବି ମୁଁ ଡିସ୍କସନ୍ କରିବି। ତ ନେକ୍ସଟ ଭିଡ଼ିଓ ନିହାତି ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।